ଆଜି ଆମେ କୋଲକାତା ମହାନଗରୀ ସମ୍ପର୍କରେ ଜାଣିବା। କୋଲକାତା ଥିଲା ଭାରତର ରାଜଧାନୀ, ଯାହାକି ଆମର ଦିଲ୍ଲୀ ପୂର୍ବରୁ କୋଲକାତା ଥିଲା ଭାରତର ରାଜଧାନୀ ଏବଂ ତାପରେ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଥିଲା। ତେଣୁ ଦିଲ୍ଲୀ ପୂର୍ବରୁ ଆମର ବ୍ରିଟିଶ ଶାସନ ସମୟରେ ଭାରତର ରାଜଧାନୀ ଥିଲା କୋଲକାତା। ଭାରତର ଅନ୍ୟତମ ବାଣିଜ୍ୟିକ କେନ୍ଦ୍ର ଭାବେ ପ୍ରସିଦ୍ଧି ଅର୍ଜନ କରିଥିବା କୋଲକାତା ହେଉଛି ପଶ୍ଚିମବଙ୍ଗର ରାଜଧାନୀ ଏବଂ ଭାରତରେ ସାତଟି ମାନେ ପପୁଲାର ସିଟି ମଧ୍ୟରୁ କୋଲକାତା ହେଉଛି ଅନ୍ୟତମ। ଏହାର ଲୋକ ସଂଖ୍ୟା ସାଢ଼େ ମାନେ 4.5 ମିଲିୟନ, 4.5 ମିଲିୟନ ଏବଂ ଏହା ହେଉଛି ଭାରତର ଯେଉଁ ତୃତୀୟ ମୋଷ୍ଟ ମାନେ ପପୁଲାର ମେଟ୍ରୋ ସିଟି। ମାନେ ଯଦି ଦେଖିବା, ଏଇ ଯେଉଁ ମେଟ୍ରୋ ସିଟି ମଧ୍ୟରେ ଇଏ ହେଉଛି ଆମର ତୃତୀୟ ମାନେ ଲୋକ ସଂଖ୍ୟା ଥିବା ମେଟ୍ରୋ ସିଟି ଏବଂ ଏହାକୁ ମଧ୍ୟ ଭାରତର ମାନେ ହିଷ୍ଟୋରିକାଲି ଏବଂ ତାକୁ ମଧ୍ୟ ଅନେକ ଭାବରେ ତାଙ୍କୁ ଗ୍ରହଣ କରାଯାଏ। 1690ରୁ ଇଷ୍ଟ ଇଣ୍ଡିଆ ମୋଗଲ ଶାସନ ସମୟରେ ତିନୋଟି ଗାଁ ବଙ୍ଗର ନବାବଙ୍କ ଦ୍ୱାରା ଶାସିତ ହୋଇଥିଲା। ମାତ୍ର 1690 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ତାଙ୍କୁ ଟ୍ରେଡ଼ିଂ ଲାଇସେନ୍ସ ମିଳିବା ପରେ ଏହି ଅଞ୍ଚଳକୁ ସେମାନେ ନିଜ ଦଖଲକୁ ନେଇ ସେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। 1911 ପର୍ଯ୍ୟନ୍ତ ଏହା ଥିଲା ଭାରତର ରାଜଧାନୀ। ଏହାପରେ ସେଠାରୁ ରାଜଧାନୀ ଦିଲ୍ଲୀକୁ ସ୍ଥାନାନ୍ତର ହୋଇଥିଲା ଏବଂ ଯେଉଁ ଲଣ୍ଡନ ପରେ କୋଲକାତା ଥିଲା ବ୍ରିଟିଶ ସାମ୍ରାଜ୍ୟର ଦ୍ୱିତୀୟ ବୃହତ୍ତମ ସହର ଏବଂ କୋଲକାତାର ଯେଉଁ ମାନେ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ଭାବରେ ସବୁଠାରୁ ଚର୍ଚ୍ଚାରେ ରହିଥାଏ କ'ଣ ନା ହାୱଡ଼ା ପୋଲ, ଯାହାକି ଦୁଇଟି ଖମ୍ବରେ ସେ ଝୁଲିକିରି ରହିଛି ଏବଂ ବ୍ରିଟିଶ ଶାସନ ସମୟରେ ନିର୍ମାଣ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସେଇ ବ୍ରିଜ୍, ସେଇ ଯେଉଁ ପୋଲ ସେଇଭଳି ଭାବରେ ଅକ୍ଷୁଣ୍ଣ ରହିଛି। ସେ ଭିକ୍ଟୋରିଆ ମେମୋରିଆଲ ହଲ୍ ହେଉ କି ଆମର ଯେଉଁ ସାଇନ୍ସ ମ୍ୟୁଜିୟମ୍ କିମ୍ବା National Library, Academy of Science, ଏଇଭଳି Indian Musical University of Kolkata, ଯାହା ଥିଲା ସାଉଥ୍ ଏସିଆର ଯେଉଁ ମଡ଼ର୍ଣ୍ଣ ୟୁନିଭର୍ସିଟି, ସବୁକିଛି ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଏଠାରେ ରହିଥିବା ପୋର୍ଟ ଅଫ୍ କୋଲକାତା ହେଉଛି ଇଣ୍ଡିଆର ମାନେ ସବୁଠାରୁ ପୁରୁଣା ପୋର୍ଟ ଏବଂ ସାରା ବିଶ୍ୱରେ ସର୍ବପୁରାତନ ଦୁର୍ଗା ପୂଜା ଏଇଠାରେ ହୋଇଥାଏ, ଯାହାକି ୟୁନେସ୍କୋ ପକ୍ଷରୁ ୱାର୍ଲଡ଼ ହେରିଟେଜ୍ ଭାବେ ଗ୍ରହଣ ମଧ୍ୟ କରାଯାଇଛି। ଏହାକୁ ମଧ୍ୟ ସିଟି ଅଫ୍ ଜୟ ମଧ୍ୟ କୁହାଯାଏ, ସିଟି ଅଫ୍ ପାଲେସେସ୍ ବୋଲି ମଧ୍ୟ କୁହାଯାଏ କୋଲକାତାକୁ। କୋଲକାତା ଆମର ଦିଲ୍ଲୀ ପୂର୍ବରୁ କୋଲକାତା ଥିଲା ଆମର ଭାରତର ରାଜଧାନୀ, ଯିଏକି ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ସରକାର, ଇଂରେଜ ସରକାର, ତାଙ୍କରି ଅମଳରେ କୋଲକାତାକୁ ମାନେ ଭାରତର ରାଜଧାନୀ ଭାବରେ ତାକୁ ରଖାଯାଇଥିଲା ଏବଂ ସାତଟି ଯେଉଁ ପ୍ରସିଦ୍ଧ ସିଟି ମଧ୍ୟରୁ, ମହାନଗରୀ ମଧ୍ୟରୁ ଏଇ କୋଲକାତା ହେଉଛି ଅନ୍ୟତମ। ଆଉ ଏହାର ଯେଉଁ ଲୋକ ସଂଖ୍ୟା 4.5 ମିଲିୟନ ଏବଂ ଏହା ହେଉଛି ଭାରତର ମାନେ ତୃତୀୟ ମାନେ ଅତ୍ୟନ୍ତ ପ୍ରଭାବଶାଳୀ ବା ମେଟ୍ରୋପଲିଆନ ସିଟି ଏବଂ ଏହାକୁ ମଧ୍ୟ ଭାରତର ମାନେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ସିଟି ଭାବରେ ତାକୁ ମଧ୍ୟ ଗ୍ରହଣ କରାଯାଏ। 1690ରୁ ଇଷ୍ଟ ଇଣ୍ଡିଆ ମୋଗଲ ଶାସନ ସମୟରେ ତିନୋଟି ଗାଁ ଯିଏକି ବଙ୍ଗର ନବାବଙ୍କ ଦ୍ୱାରା ଶାସିତ ହୋଇଥିଲା। ମାତ୍ର 1690ରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ସେ ଟ୍ରେଡ଼ିଂ ଲାଇସେନ୍ସ ମିଳିବା ପରେ ଏ ଅଞ୍ଚଳକୁ ସେମାନେ ନିଜର ଦଖଲକୁ ନେଇ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ଏବଂ 1911 ପର୍ଯ୍ୟନ୍ତ ଏହା ଥିଲା, କୋଲକାତା ଥିଲା ଭାରତର ରାଜଧାନୀ।